ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର। ଆଜି ସେପ୍ଟେମ୍ବର 12 ତାରିଖ 2018, ବୁଧବାର, କନ୍ୟା ରାଶି, ଦିନ 1:31 ପରେ ତୁଳା ରାଶି ହେବ। ଆସନ୍ତୁ ଜାଣିବା ଆଜି 12ଟି ରାଶି ବିଷୟରେ ଫଳାଫଳ ଏବଂ ତା'ର ପ୍ରତିକାର। ଚତୁର୍ଥରେ ରାହୁ ଏବଂ ନବମରେ ଶନିଙ୍କର ଅବସ୍ଥାନ ହେତୁ ଆପଣଙ୍କ ମନ ଚଳଚଞ୍ଚଳ ରହିବ। କୌଣସି କାରଣ ନଥିଲେ ମଧ୍ୟ ଆପଣ ବିଷାଦଗ୍ରସ୍ତ ହୋଇ ରହିବେ। କର୍ମକ୍ଷେତ୍ର ଆପଣଙ୍କର ଯଥେଷ୍ଟ ଉନ୍ନତି ଲଭିବ ଏବଂ ପଞ୍ଚମରେ ରବି ବୁଧ ଆପଣଙ୍କର ନୂତନ ସମ୍ପର୍କ ସୃଷ୍ଟି ହେବ। ପ୍ରାୟଟି ଆଜି ଦିନରୁ ସବୁଯାକ ଭଲ ଫଳ ପ୍ରାପ୍ତ ହେଲେ ମଧ୍ୟ ମାନସିକ ଭାରସାମ୍ୟ ବା ମାନସିକ ଚିନ୍ତାଗ୍ରସ୍ତ ହୋଇ ଆପଣ ରହିବେ। ଆପଣ ରାହୁଙ୍କର ଅଶ୍ୱଗନ୍ଧା ଚେର ଆପଣଙ୍କର ପ୍ରଥମେ ସକାଳୁ ଉଠି ଗାଧୋଇ ସାରିଲା ପରେ ତାଙ୍କର ଚେରକୁ ଚନ୍ଦନ ପେଡ଼ିରେ ଘୋରି ମଥାରେ ତିଳକ ନେବେ ଏବଂ ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ କରିବେ। ନବମ ସ୍ଥାନରେ କେତୁ ମଙ୍ଗଳ ଏବଂ ତୃତୀୟରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଏବଂ ଆପଣଙ୍କର ଆଧିପତ୍ୟ ବା ପ୍ରଭାବ ଯଥେଷ୍ଟ ବଢ଼ାଇ ଦେବ। ଧନସ୍ଥାନ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ, ଅର୍ଥାତ୍ ଅଚାନକ ଧନ ଲାଭ ହେବ। ପୁରାତନ ବନ୍ଧୁଙ୍କ ଠାରୁ ସାହାଯ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସୁଖ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ଦିଗରୁ ମଧ୍ୟ କୌଣସି କିଛି ଅସୁବିଧା ହେବ ନାହିଁ। ମହାଦେବଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଯଥେଷ୍ଟ ଭଲ ଫଳ ପ୍ରାପ୍ତ ହେବେ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ଏବଂ ଅଷ୍ଟମରେ କେତୁ ମଙ୍ଗଳଙ୍କର ଅବସ୍ଥାନ, ଏହା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରାଇବ। ମାନସିକ ଚାପଗ୍ରସ୍ତ ହୋଇ ରହିବେ, କିନ୍ତୁ ପରିବାରରେ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଲାଭ କରିବେ। ବୈବାହିକ ସମ୍ପର୍କ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଗଳାରେ ସାମାନ୍ୟ ଥଣ୍ଡା ପ୍ରୋବ୍ଲେମ୍ ବା ପେଟ ପ୍ରୋବ୍ଲେମ୍ ମଧ୍ୟ ଲାଗିକି ରହିବ। ଆପଣ ହନୁମାନଙ୍କର ଚାଳିଶା ଆଜି ପଠନ କରନ୍ତୁ କିମ୍ବା ଆପଣ ବଗଳାମୁଖୀଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ କରନ୍ତୁ। ରାହୁ ଏବଂ ମକର ରାଶିରେ କେତୁ ମଙ୍ଗଳ ଆପଣଙ୍କୁ ଯଥେଷ୍ଟ ଆଜିର ଦିନଟି ଶୁଭଫଳ ପ୍ରଦାନ କରିବ। ବହୁ ପୁରାତନ ଅର୍ଥ ଆପଣଙ୍କର ପଡ଼ି ରହିଥିବା ଅର୍ଥ, ଯାହାକୁ କି ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିବେ, ଆଜି ଅଚାନକ ତାହା ପ୍ରାପ୍ତ ହେବେ। ଗୁପ୍ତ ଶତ୍ରୁ ମଧ୍ୟ କିଛି ମାତ୍ରାରେ ବୃଦ୍ଧି ପାଇବେ, କିନ୍ତୁ ଆପଣଙ୍କର କୌଣସି କିଛି କ୍ଷତି ହେବ ନାହିଁ, ସେଥିପାଇଁ ଆଦୌ ଭୟ କରିବା ଅନୁଚିତ। ନୂତନ ସମ୍ପତ୍ତି ଆଜି କିଣିବାର ଯୋଗ ରହିଛି ବା ଯେକୌଣସି ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆପଣ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ପାରିବାରିକ ପ୍ରତିପତ୍ତି ଆପଣଙ୍କର ଯଥେଷ୍ଟ ବୃଦ୍ଧି ପାଇବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। କଥାବାର୍ତ୍ତା ପାଇଁ ମଧ୍ୟ ଆପଣଙ୍କର ଯଥେଷ୍ଟ ସୁନାମ ଆଣିଦେବ। ଶନିଙ୍କର ଦର୍ଶନ କରନ୍ତୁ। ଶନିଙ୍କୁ ରାଶି ତେଲର ଦୀପ ଏବଂ ଯେକୌଣସି କଳା ବସ୍ତ୍ର ଆପଣଙ୍କୁ ପ୍ରଦାନ କରନ୍ତୁ ପ୍ରଥମେ, ଏବଂ ଆଜି ଦିନଟି ଆପଣଙ୍କୁ ଅତ୍ୟନ୍ତ ଶୁଭମୟ କରିଦେବ। ରବି ବୁଧଙ୍କର ଅବସ୍ଥାନ ଏବଂ ଷଷ୍ଠ ସ୍ଥାନରେ କେତୁ ମଙ୍ଗଳ, ଏହା ଆପଣଙ୍କୁ ଶତ୍ରୁ ବିଜୟୀ କରାଇବ। ଯଥେଷ୍ଟ ସମ୍ମାନ, ନିଜର ଜ୍ଞାନ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଦେଖାଦେଉଛି। ଭଲ ଭଲ ଯୋଗ ଆଜି ସୃଷ୍ଟି ହେଉଛି। ତେଣୁ ପ୍ରାୟତଃ ପ୍ରତ୍ୟେକ ଦିଗରୁ ଆପଣ ଶୁଭଫଳ ପ୍ରାପ୍ତି ହେବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ରହିଲେ ମଧ୍ୟ କୌଣସି ବିଶେଷ କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ପାରିବାରିକ ସୁଖ ଏବଂ ଦୂରସ୍ଥାନକୁ ଅର୍ଥାତ୍ ଆପଣଙ୍କର ଦେବସ୍ଥାନ, ନିକଟ ସମ୍ପର୍କୀୟ ଲୋକମାନଙ୍କ ସହିତ ଆପଣଙ୍କ ଦୂରସ୍ଥାନକୁ ଯାଇକି ପ୍ରକୃତିକୁ ଉପଭୋଗ କରିବାର ଯୋଗ ରହିଛି। ସୂର୍ଯ୍ୟ ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ସୂର୍ଯ୍ୟକୁ ଅର୍ଘ୍ୟଦାନ କରନ୍ତୁ ବା ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କୁ ସୁଖାଦ୍ୟ ପ୍ରାପ୍ତି କରାଇବ। ଅନ୍ୟମାନେ ଆପଣଙ୍କ ଠାରୁ ଯଥେଷ୍ଟ ପରାମର୍ଶ ଗ୍ରହଣ କରିବା ପାଇଁ ଆସି ପାଖରେ ପହଞ୍ଚିଯିବେ। ପଞ୍ଚମ ସ୍ଥାନରେ ଆପଣଙ୍କର କେତୁ ମଙ୍ଗଳ ଏବଂ ଚତୁର୍ଥ ସ୍ଥାନରେ ଶନିଙ୍କର ଅବସ୍ଥାନ ହେତୁ ଆପଣଙ୍କର ନୂତନ ଭୂମି ଲାଭ ବା ଗୃହ କାର୍ଯ୍ୟରେ ଆପଣଙ୍କର ଉନ୍ନତି ଘଟାଇବ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ଭଲ ଭାବରେ ସମ୍ପାଦନ କରାଇଦେବ। ଦ୍ୱାଦଶରେ ଆପଣଙ୍କର ରବି ବୁଧ ବ୍ୟୟ ରହିଲେ ମଧ୍ୟ ଆପଣଙ୍କର ଯଥେଷ୍ଟ ଦିଗରୁ ବା ଯଥେଷ୍ଟ ସୁନାମ ଆଣିଦେବ ଏବଂ ଉପଯୁକ୍ତ ମାର୍ଗରେ ଆପଣଙ୍କର ବ୍ୟୟ ଘଟିବ। ବୁଧଙ୍କର ବା ବୁଧ ତାରକା ଚେର ଆପଣଙ୍କର ସକାଳୁ ଉଠି ଗାଧୋଇ ସାରି ତାକୁ ତିଳକ କରି ମଥାରେ ନିଅନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ଯଥେଷ୍ଟ ଶୁଭଫଳ ପ୍ରାପ୍ତି ମଧ୍ୟ ହେବେ।
ଆଜି ଦିନଟି ବହୁତ ଶୁଭ ରହିବ। ନୂତନ ଗୃହ ପ୍ରାପ୍ତ ହେବେ କିମ୍ବା ନୂତନ ଜମି ଜମା ବାବଦରୁ ଲାଭପ୍ରାପ୍ତ ହେବେ। ଆଜି ମୋଟାମୋଟି ଭାବରେ ତାଙ୍କର ଜମି ଜମାକୁ ନେଇକି ବିଶେଷ ଭାବରେ ଧନ ଲାଭର ଆଜି ସୁଯୋଗ ରହିଛି। କର୍ମକ୍ଷେତ୍ର ବହୁତ ଭଲ ରହିବ। ପାରିବାରିକ ସୁଖ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ କୌଣସି କିଛି ଅସୁବିଧା ନାହିଁ, କିନ୍ତୁ ସାମାନ୍ୟ ଥଣ୍ଡା ଟିକେ ଲାଗିକି ରହିବ। ଦୂରସ୍ଥାନକୁ ଯାତ୍ରା, ପାଖାପାଖି ଦେବସ୍ଥାନର ଦର୍ଶନ ଏବଂ ମାନସିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ମଧ୍ୟ ଆଜି ଲାଭ କରିବେ। ମହାଦେବଙ୍କର ବୀଜ ମନ୍ତ୍ର ହେଉ କିମ୍ବା ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ଯଦି ଜପ କରିକି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ବହୁତ ଭଲ ରହିବ। ଆଜି ଆପଣଙ୍କର କଥାବାର୍ତ୍ତାକୁ ନେଇ ଯଥେଷ୍ଟ ସଂଯମ ରହିବେ। ପଡ଼ୋଶୀମାନେ ଆପଣଙ୍କର ବିଦ୍ରୋହୀ ହେବେ। ବାପାଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ରହିବ। ଧନସ୍ଥାନ ବହୁତ ଭଲ ରହିବ। ପୁରାତନ ଧନ ବା ଯେଉଁଠାରେ ଧନ ପଡ଼ି ରହିଥିବ ବା ପାଉନଥିବେ, ଆଜି ତା ଅଳ୍ପ ପରିମାଣରେ ହେଲେ ମଧ୍ୟ ସେଥିରୁ ପାଇବାର ସମୟ ଆରମ୍ଭ ହୋଇଯାଇଛି ଏବଂ ଆଜି ପାଇବା ଆରମ୍ଭ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି। ବିଦ୍ୟାର୍ଥୀମାନେ ଅର୍ଥାତ୍ ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା ଲେଖାଲେଖି କରୁଛନ୍ତି, ସେମାନଙ୍କର ଆଜି ଯଥେଷ୍ଟ ସୁନାମ ବା ଉନ୍ନତି ପରିଲକ୍ଷିତ ହେବ। ବୈବାହିକ ବା ନିଜର ପାରିବାରିକ ସମ୍ପର୍କରେ ଆଜି ମଧ୍ୟ ଯଥେଷ୍ଟ ଉନ୍ନତି ହେବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ, ଯଥେଷ୍ଟ ଭଲ ରହିବ। ଆଜି ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ମାନସିକ ଅଶାନ୍ତି ଲାଗିକି ରହିବ। ଆପଣଙ୍କର ପାରିବାରିକ ସ୍ଥିତି ଉନ୍ନତିରେ ଉନ୍ନତି ଘଟିଲେ ମଧ୍ୟ ଅନ୍ୟମାନେ ବା ପଡ଼ୋଶୀମାନେ ଆପଣଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିବେ। ବେଳେବେଳେ ଅନ୍ୟମାନଙ୍କ ଉପରେ ଆପଣଙ୍କର ଯଥେଷ୍ଟ ସନ୍ଦେହ ସୃଷ୍ଟି ହେବ। ଆପଣଙ୍କୁ ଲାଗିବ ଯେମିତି ମୋତେ କେହି ଗୁରୁତ୍ୱ ଦେଉନାହାନ୍ତି, ମୋତେ ଅନ୍ୟମାନେ ଠିକ୍ରେ କେହି ବୁଝିପାରୁନାହାନ୍ତି। ଧନ ସ୍ଥାନ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ପ୍ରୋବ୍ଲେମ୍ ରହିଲେ ମଧ୍ୟ ବିଶେଷ କିଛି କ୍ଷତି ହେବ ନାହିଁ। ଯାହାକୁ ଆପଣ ପରାମର୍ଶ ଦେବେ, ସେମାନେ ଭିନ୍ନ ଭାବରେ ତାକୁ ଗ୍ରହଣ କରିବେ। ସେଥିପାଇଁ ଅନ୍ୟମାନଙ୍କୁ ପରାମର୍ଶ ଦେଲାବେଳେ ଭାବି ଚିନ୍ତି ଦେବେ। ଆପଣ ବାକ୍ସିଦ୍ଧି ଅବଲମ୍ବନ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ନେଇକି ଯଥେଷ୍ଟ ସତର୍କ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ଭୂମି ଲାଭର ସୂଚନା ଅଛି। ଧନ, କର୍ମ ଏବଂ ଅନ୍ୟାନ୍ୟ ବାହ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ସାମାନ୍ୟ ପେଟ ପ୍ରୋବ୍ଲେମ୍, ସ୍କିନ୍ ବା ଚର୍ମଜାତୀୟ ସମସ୍ୟା କିଛି ଦେଖାଦେବ। ଯେକୌଣସି କାର୍ଯ୍ୟକୁ ଆପଣ ଆଜି ଦୃଢ଼ ଭାବରେ ଆଜି କରି ସମ୍ପାଦନ କରିବେ। ଦୂର ସ୍ଥାନକୁ ଯାତ୍ରା, ସାମାନ୍ୟ ବ୍ୟୟ ଏବଂ ପାରିବାରିକ ସୁଖ ଆଜି ଲାଭ ଅଛି। ଆପଣଙ୍କର ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ବିଶେଷ ବ୍ୟୟ ଲାଗି ରହିବ, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଯାଇ ଏ ବ୍ୟୟଟି ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କୁ ସମ୍ମାନ ବା ପ୍ରଶଂସା ଆଣିଦେବ। ପାରିବାରିକ ସୁଖ ମଧ୍ୟମ ରହିଛି, କିନ୍ତୁ ଆପଣଙ୍କର ରକ୍ତର ସମ୍ପର୍କୀୟ ବ୍ୟକ୍ତିମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନକୁ ଯାତ୍ରା ବା ଉଚ୍ଚ ସ୍ଥାନକୁ ପ୍ରାପ୍ତ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମହାଦେବଙ୍କର ବୀଜମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶନିଦେବଙ୍କର ବୀଜମନ୍ତ୍ର ବା ଶନିଦେବଙ୍କୁ କଳାର ଫୁଲ, କଳା ରଙ୍ଗର ଶାଢ଼ୀ ଏବଂ ରାଶି ତେଲର ଦୀପ ପ୍ରଦାନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆଜି ଯଥେଷ୍ଟ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି ପରିଲକ୍ଷିତ ହେବ। ବହୁ ଦିନର ପଡ଼ି ରହିଥିବା ଶିକ୍ଷା ଗବେଷଣା ଆଜି ସେଥିରୁ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ଆପଣଙ୍କୁ ଯଥେଷ୍ଟ ଆଶା ଭରସା ଯୋଗାଇ ଦେବ ନୂତନ କର୍ମ ପାଇଁ। ଧନ ମଧ୍ୟ ଯଥେଷ୍ଟ ଭଲ ରହିବ ବା ଧନ ଆଗମନ ପାଇଁ ନୂଆ ନୂଆ ସବୁ ସୁଯୋଗ ସୃଷ୍ଟି ହେବ। ପାରିବାରିକ ସମ୍ପର୍କ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଶନିଦେବଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ଚାଳିଶା ପଠନ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ବିଶେଷ ଭାବରେ ଆଜି ଦିନର ପ୍ରତିକାର, ଆପଣଙ୍କର ବୃହସ୍ପତି ଶୁକ୍ରଙ୍କର ଅବସ୍ଥାନ ଏକ ତୁଳା ରାଶି ବା ଜ୍ଞାନୀ ଗ୍ରହଙ୍କର ଯୋଗରେ ରହୁଥିବାରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଆଜି ଉନ୍ନତି ପରିଲକ୍ଷିତ ହେବ ଏବଂ ଆତ୍ମସମ୍ମାନ ଅନ୍ୟମାନେ ବା ବିଜ୍ଞ ଲୋକମାନେ ଆଜି ସାଧାରଣତଃ ସମସ୍ତଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ ବା ସେମାନଙ୍କ ଠାରୁ ପରାମର୍ଶ ଗ୍ରହଣ କରିବା ଉଚିତ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆଜି ସବୁଠାରୁ ଭଲ। ଆଜି ଥିଲା ଏହି 12ଟି ରାଶିର ରାଶିଫଳ ଏବଂ ତା'ର ବିଶେଷ ଭାବରେ ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଦେଖାହେବ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।